ଆମର୍ ଖାନପାନ, ପିନ୍ଧନ ଉଢ଼ନ, ବଜାଗଜା, ଚାଲିଚଲନ ଆର୍ ତିହାର ବାହାରକେ ନିଆରା ରୂପେ ପରସି ଦେବାର ଗୋଟେ ଜରିଆ ଦ ଜୁହାର। ଆମର୍ ହିନ୍ଦୁ ଧର୍ମର ପୁଇନ୍ ଆର୍ ଧର୍ମର ମାସ ହଉଛେ କାର୍ତ୍ତିକ ମାସ। ଆର୍ କାର୍ତ୍ତିକ ମାସର ପୁନି ଦିନେ ଜଣେ ଜଣେ ସକାଳୁ ସାତ ବୁଡ଼ ଗାଧିକି ପ୍ରଭୁଙ୍କୁ ଦର୍ଶନ କରସି, କହେସନ୍ କି ସବୁ ପାପ ଧୁଇ ଯାଇସି। ସେଥିର୍ ଲାଗି ହଜାର ହଜାର ଭକତ ଆସିକିନା ପହଞ୍ଚିଯାଇଛନ୍ ଆମର୍ ବରଘାଟ ଇବ୍ ନଦୀ ଥାନକେ। ତ ଆସୁନ୍ ଭକତମାନଙ୍କୁ ପଚାରିକିନା ବୁଝମା କାର୍ତ୍ତିକ ପୁନି ବାବଦେ କେନ୍ତା କାଣା କହୁଛନ୍। ତ ଇହାଦେ ଆମର୍ ସାଙ୍ଗେ ଜୁଡ଼ିଛନ୍ ବାବା କାର୍ତ୍ତିକେଶ୍ୱରଙ୍କର ଗୋଟେ ଭଗତ। ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚେକିନା ବୁଝମା କି ଆଜି ଆଜ୍ଞାଙ୍କୁ ଇନିକେ ଆସିକିନା କେନ୍ତା ଲାଗୁଛି। ଆଜ୍ଞା ଜୁହାର, ସବୁନୁ ପହଲା ତ ଆପଣଙ୍କ ନାଁଟା?
ନମସ୍କାର, ଅନିଲ ମେହେର, ଗାଁ ଏକାଥାଲି।
ତ ଆଜ୍ଞା ଆଇଛନ୍ ଆପଣ ଇ ଜାଗାରେ ଆଇଛନ୍, ଆପଣ ଇବ୍ ନଦୀନିକେ ଆଇଛନ୍। ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ଆଜି ପୁନି। ଆଜି ଆପଣଙ୍କୁ ଇ ଜାଗାନିକେ ଆସିନା କେନ୍ତା ଲାଗୁଛି?
ଏନେ ଭଲ୍ ଲାଗୁଛେ। ବର୍ଷକେ ଥରେ ହର କାର୍ତ୍ତିକ ମାସେ ଆମେ ଗାଧେଇ ଆସୁ ଏନିକେ।
ଆଜ୍ଞା। ଜୁହାର ମ୍ୟାମ୍, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ। ସବୁନୁ ପହଲା ତ ଆପଣଙ୍କ ନାଁଟା?
ନମସ୍କାର, ମୋର୍ ନାଁ ଶିଖା ରୁଙ୍ଗଟା। ଆଉ ଏ କାର୍ତ୍ତିକ ମାସ ବହୁତ ପୁଣ୍ୟ ମାସ। ଆଉ 5 ଦିନ ପୁରା କାର୍ତ୍ତିକ ସ୍ନାନ କରବାର୍ କଥା, ପୁରା ପୁଣ୍ୟ ଅଟେ ସେ 5 ଦିନ। ଆଉ ଲାଷ୍ଟ ଦିନ ପୁରା ସ୍ନାନ କରବାର୍ କଥା। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆଉ ଆମର ସାଙ୍ଗେ ଆଉ ଗୋଟେ ଆଜ୍ଞା ଯୋଡ଼ି ହେଇଛନ୍, ଆସୁନ୍ ସିଧାସଳଖ ଆଜ୍ଞାଙ୍କର ସାଙ୍ଗେ କଥା ଲାଗ୍ମା, ପଚାରି ବୁଝମା। ଆଜ୍ଞା ଜୁହାର, ସବୁନୁ ପହଲା ତ ଆପଣଙ୍କ ନାଁଟା?
ମୋ ନାଁ ରିଶୁ ରୁଙ୍ଗଟା।
ତ ଆଜ୍ଞା ଆଜି ଯେନ୍ କାର୍ତ୍ତିକ ମାସ ରହୁଛେ ଶେଷ ଦିନ, ଆଜି ପୁନି, ତ ଆପଣଙ୍କୁ କେନ୍ତା କାଣା ଲାଗୁଛେ ଆଜି ନା ଆପଣଙ୍କୁ ଡଙ୍ଗା ଭସିନା କେନ୍ତା କାଣା ଲାଗୁଛେ?
ଏକଦମ ବଢ଼ିଆ ଫିଲ୍ ହଉଛେ। ଆଜି ପହଲା ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବଧାଇ ଆଉ ଗୁରୁ ନାନକ ଜୟନ୍ତୀର ବଧାଇ। ଆଉ ବହୁତ ବଢ଼ିଆ ମାହୋଲ ଅଛେ ଆଉ ବହୁତ ଲୋକ ଅଛନ୍ ଆଜି। ବହୁତ ବଢ଼ିଆ ଲାଗଲା ଆସିକରି ଏନେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ କି ଧର୍ମର ମାସ ହେଉଛି କାର୍ତ୍ତିକ, ହିନ୍ଦୁ ଧର୍ମର ଯଦି ପୂର୍ଣ୍ଣିମା ମାସ ଦେଖମା ବେଲେ ସେଇଟା ହେଉଛି କାର୍ତ୍ତିକ ମାସ। ଆଉ ସେ ମାସେ ହଜାର ହଜାର ଭକତକର, ଆପଣ ମୁଇଁ କ୍ୟାମେରା ପର୍ସନକେ କହିମି କି ଦେଖାବା ଲାଗି ଚାହିଁବି, ହଜାର ହଜାର ଭକତକର ସମାଗମ ହେଇଛେ, ଯେନ୍ ଜାଗାରେ କି ବହୁତ ସାରା ଭକତମାନେ ଆସିଛନ୍, ନିଜର ମନସ୍କାମନା ପୂର୍ଣ୍ଣ ହଉଛେ। ପ୍ରଭୁ ଲିଙ୍ଗରାଜକେ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଡଙ୍ଗା ଓହ୍ଲେଇକିନା ଯେନ୍ କାର୍ତ୍ତିକ ମାସର ଯେନ୍ ପୁଣ୍ୟତିଥିର ସେ ତାଙ୍କର ପୁଣ୍ୟ କାମ ମାନେ କରୁଛନ୍।
ଆମେ ବ୍ରଜରାଜନଗର ଆଉ 3 ନମ୍ବର ୱାର୍ଡ଼ର ମୁଁ ସଭାନେତ୍ରୀ ଅଭୟପୁରର। ଆମର୍ ଘର ହଉଛେ ଅଭୟପୁର। ଆମେ ଇ ବରଘାଟ ମନ୍ଦିରକେ ସବୁ ବର୍ଷେ ଆଏସୁଁ। ଗଲା ବର୍ଷ ତ ନି ଆସି କରୋନା ଲାଗି, ଇ ବର୍ଷ ଆଇଛୁଁ। ଆଉ ସବୁ ବର୍ଷ ଏନ୍ତା ଭିଡ଼ ତ ହେସନ୍ ବହୁତ। ସବୁବେଲେ ଆମେ ମାନେ ତିନ ସବୁ ବର୍ଷେ ଆମେ ଇ ଶିବ ମନ୍ଦିରକେ ଆଏସୁଁ, ବହୁତ ଭିଡ଼ ହେସନ୍ ଆଉ ବହୁତ ଆଡ଼ୁ ଲୋକ ଆଏସନ୍। ଯେନ୍ଟା ଯିଏ ମାନସିକ କରସି ସେଟା ହେଲେ ପୂରଣ ହେସି।
ତ ଆପଣମାନେ ଦେଖିଲେ ଭକତମାନେ ଆସିକିନା ଇ ଜାଗାରେ କେନ୍ତା ପ୍ରଭୁଙ୍କୁ ଦର୍ଶନ କରୁଛନ୍ ଆଉ ହଜାର ହଜାର ଭକତ ଆସିକିନା ଗାଧବାର୍ ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍। ତ ଆମର ଭିଡ଼ିଓ ଇନେ ରଖମା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମନୋଜ ପଟେଲ, ଦ ଜୁହାର।